ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ପୂର୍ବ ଶତ୍ରୁତାକୁ ନେଇ ବଳି ପଡ଼ିଲା ଶିଶୁକନ୍ୟା। ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖୁଣ୍ଟାପାଲି ନିକଟସ୍ଥ ତମଗାଁର ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣାଟି ଗତକାଲି 10ଟା 30 ମିନିଟ୍ ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସେହି ଗାଁର ଦୟାନିଧି ସାହୁ ଓ ମାଧୁରୀ ସାହୁ ଏବଂ ତାଙ୍କ ପିତା ଦେବେନ୍ଦ୍ର ସାହୁ ଶିଶୁକନ୍ୟା ଓ ତାର ମା ମିଲି ପ୍ରଧାନ ଘରେ ଏକାକୀ ଥିବାର ସୁଯୋଗ ନେଇ ଏକ ଲୁହା ରଡ୍ ସାହାଯ୍ୟରେ 2 ବର୍ଷର ଶିଶୁକନ୍ୟାକୁ ହତ୍ୟା କରିଥିଲେ। ଏନେଇ ବରଗଡ଼ ଥାନାରେ ଶିଶୁକନ୍ୟାର ମା ମିଲି ପ୍ରଧାନ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ମୃତ ଶିଶୁକନ୍ୟାର ମା ଓ ବାପା।
କାଣା ଘଟଣା ହେଇଛି?
ଆଜ୍ଞା, ମୋ ଛୁଆକେ ତ ମୋ ଠାରୁ ଛଡ଼େଇ ନେଲେ, ମତେ ହେଲେ ମାରି ଦେଇଥିତେ। ମୁଁ ରହିକରି କାଁ କରିବି? ମତେ ହେଲେ ମାରି ଦେଇଥିତେ।
କେତେ ବର୍ଷର ଝିଅ?
ବର୍ଷେ 9 ମାସ। ଏଇ ତ ଦଶରା ମାସ କେନ୍ତା ବି ବରଷ ପୁରେଇଥିତା। ମୁଁ କେତେ ବାଟେ ମନାମି ବୋଲି ଭାବୁଥିଲି।
ଆଚ୍ଛା, କାଣା ଘଟଣା ହେଲା ଯେ ସେମାନେ?
ଆଗୁ କାଁ ହେଇଥିଲେ ସେ, ତାପରେ ସେ ଟୁକେଲ ସାଙ୍ଗେ ଯେ ମୁଇଁ ଜାଣିବି କେ ଆଜ୍ଞା? ସେନ ବି ସେବେ ଦେଇଛି। କେତେ ଥର ଆମେ ଗାଲି ଜଗଲ ହେଇଛୁ, କେସ୍ ପତର କେତେ ଘାଟା ହେଇଛୁ। ମୁଁ କେଡ଼େ କଷ୍ଟ ଅପରେସନ୍ ହେଇକରି ହସ୍ପିଟାଲ ମୋ ଛୁଆକେ ନେଇଥିଲି।
ତମର ଗୋଟେ ଝିଅ କି?
ଗୋଟେ ଆଜ୍ଞା। ଏଇଟା ଅପରେସନ୍ ହେଇକରି ଗୋଟେ 2 ବର୍ଷ ହେଲା ଗୋଟେ ଛୁଆଟା କରିଥିଲି।
ତ
ମତେ ହେଲେ ମାରି ଦେଇଥିତେ।
ଘଟଣା କେବର ଘଟଣା?
କାଲି 10:30କେ।
10:30 ବଜେ?
ହଁ।
ତ କାଣା ଛୁଆଟା ନାଇଁ ନ ଆଉ?
ନାଇଁ ନ, ଛୁଆକେ ମାରିଦେଲେ।
ଝିଅ ଗୋଟେ ପିଟି ନେଇଯାଅନ୍।
କେତେ ବର୍ଷର ଝିଅ?
ବର୍ଷେ 9 ମାସ ହବ।
ଆଚ୍ଛା, କାଁ ଲାଗି ଘଟଣା ଘଟିଛି ଭଳି ଲାଗୁଛି ଆପଣ?
ଘଟଣାଟା ଆଗ ଦୁଶ୍ମନୀ ଅଛି।
କେତେ ଦିନ ହେଲା ସେ ଆପଣଙ୍କର ଘଟଣା?
ବର୍ଷେ ହେଲାନ ପାଖାପାଖି, ସେଟା ଝଗଡ଼ା ହେଇଥିଲା।
ଆଗରୁ କେସ୍ ଫେସ୍ ହେଇଥିଲା?
ହଁ, କେସ୍।
ତ ଏବେ ଆପଣଙ୍କର ଛୁଆର ଅବସ୍ଥା କାଣା ହବ?
ଅବସ୍ଥା ଆଉ ନା କିଛି ତାହେଲେ ତ ପୋଷ୍ଟମର୍ଟମ ମରିଗଲାନ ଛୁଆ।
ଆଚ୍ଛା, କେତେବେଳେ ଘଟଣା ଘଟିଥିଲା?
କାଲି 10:30।
ଦିନ 10:30 କେ?
ହଁ।
ତ ଆପଣ ଘଟଣା ବେଲେ ନାଇଁ ଥାଇ?
ନାଇଁ, ଘଟଣା ବେଲେ ମୁଇଁ ବଜାର ଯାଇଥିଲି, ମାରସିଡେରା ବଜାର ଆନରା।
ଆଚ୍ଛା, ତ ଆପଣ ଆସିଲା ପରେ ଆପଣ ଦେଖିଲେ, ତାରପରେ କେନ୍ କେନ୍ ନେଲେ, କାଣା କଲେ?
ତାରପରେ କନବାର ହସ୍ପିଟାଲକୁ ନେଲେ। ଆଡ଼ାଲେ ପୁରା ଭଟା ବାହାରିଥିଲା ନା, ଲୋକ ବହୁତ ଜମା ହେଇଗଲେ।
ଆଚ୍ଛା।
ସାଙ୍ଗେ ସାଙ୍ଗେ କନବାର ନେଲେ, ତାରପରେ ବରପାଲି ନେଇ ଗଲା। ବରପାଲିରେ ତ ଡକ୍ଟର ଆଉ ନା ଡେଥ୍ ହେଲାନ ଛୁଆ।
ଏବେ କେନ୍ କେ ଆଣିଛ ଏଇଟା?
ବରଗଡ଼।
ବରଗଡ଼?
ହଁ।
ବରଗଡ଼ ଏଫଆଇଆର କରିକିରି ବରଗଡ଼ ପୋଷ୍ଟମର୍ଟମ ଲାଗେ।
ହଁ।
ତ କାଣା ଚାହୁଁଛନ୍, ନ୍ୟାୟ କାଣା ଚାହୁଁଛନ୍ ଆପଣ?
ପୁରା ଭଲ କରି ଏଇଟା ହଉ, ତାହାକୁ ପୁରା ନିୟମ ମିଲୁ ଛୁଆକେ।
ତ କିଏ କିଏ ମାରିଛେ, କାଣା କେନ୍ତା ଘଟଣା, କାଏଁଥିର୍ ଲାଗି ମାରଲା?
ଦେବ ସାହୁ, ତାର ପୁଅ ଦୟାନିଧି ସାହୁ ଆଉ ଝିଅ ସାନଟା ମାଧୁରୀ ସାହୁ, ତିନି।
ସେମାନେ ତିନି ଜଣ ମିଶିକିରି ଇଏ କରିଛନ୍ତି?
ହଁ, ଆଟାକ୍ କରିଛନ୍ତି।
ଗୁରୁତର ଅବସ୍ଥାରେ ଶିଶୁଟିକୁ ପ୍ରଥମେ କନବାର ଓ ପରେ ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଉଥିବା ବେଳେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହ ଶିଶୁକନ୍ୟାର ମୃତଦେହକୁ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଶିଶୁମାନଙ୍କ ପାଇଁ କେତେ କେତେ ଯୋଜନା କରିବା ସହ ଶିଶୁମାନଙ୍କ ବୌଦ୍ଧିକ ଓ ମାନସିକ ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏଭଳି ଜଘନ୍ୟକାଣ୍ଡ ଘଟାଉଥିବା ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ମୃତ ଶିଶୁକନ୍ୟାର ପରିବାର ଲୋକେ ଦାବି କରିଛନ୍ତି। ତେବେ ଦେଖାଯାଉ ଏ ଦିଗରେ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଦୋଷୀ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।